କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକରେ ଆଖୁ ଚାଷର ଅଭାବୀ ବିକ୍ରି। ବ୍ଲକର ପଞ୍ଜିଆ, ବେହେରାଗୁଡ଼ା, କୁମାରୀ, ଫରଙ୍ଗ ଓ ବନ୍ଦାଗାଁ ଆଦିରେ ପ୍ରାୟ 300 ହେକ୍ଟର ଜମିରେ ଆଖୁ ଚାଷ ହୋଇଛି। ହେଲେ ପ୍ରତିବର୍ଷ ଚାଷ କରି ଅଭାବୀ ବିକ୍ରିର ଶିକାର ହେଉଥିବା କହିଛନ୍ତି ଚାଷୀ। ଆଖୁ ବିକ୍ରି ପାଇଁ ସୁବିଧା ନଥିବା ଯୋଗୁଁ ଆଖୁକୁ ଘଣାରେ ପେଡ଼ି ଆଖୁ ରସରୁ ଗୁଡ଼ ବିକ୍ରି କରୁଛନ୍ତି ଚାଷୀ। ହେଲେ ସେଥିରୁ ବି ଦୁଇ ପଇସା ଲାଭ ବଦଳରେ ସହୁଛନ୍ତି କ୍ଷତି। ଛତିଶଗଡ଼ରେ କିଛି ଦଲାଲ ଶାଗ ମାଛ ଦରରେ କେଜି ପ୍ରତି 45 ଟଙ୍କାରେ ଗୁଡ଼ କିଣି ନେଉଛନ୍ତି। କମ୍ ପରିମାଣ ଚାଷ ପାଇଁ ମଣ୍ଡି ବ୍ୟବସ୍ଥା ହୋଇପାରିବ ନାହିଁ ବୋଲି କହିଛନ୍ତି କୃଷି ଅଧିକାରୀ।
ଆଖୁ ଚାଷକେ ଆମର୍ କୁମ୍ଭାରୀ ଗାଁର ଲୋକ୍ ପ୍ରାଧାନ୍ୟ ପ୍ରାୟ ଟିକେ ଦେସନ୍। ତଥାପି ବି ଇ ଆଖୁ ଚାଷରେ ହେତ୍କି ତ ଲାଭ ନେଇ ହେବାର୍। ଆର୍ ଇ ପାଖାପାଖି ବି କୌଣସି ଚିନି ମିଲ୍ ବି ନେଇ। ଆରୁ ଇ ଆଖୁ ଚାଷ ପ୍ରତି ନେଇ ସେ ଆମକେ ଚାଷୀମନକେ ସରକାର ନେଇ ସେ କିଛି ଗୋଟେ ସୁବିଧା କରବା କଥା।
ମଣ୍ଡି ଫଣ୍ଡି ନେଇ ନା ଆଜ୍ଞା, ଆଖୁର ମଣ୍ଡି। ସେ ଗୁଡ଼୍ କେ ନେଇକେ ଆଜ୍ଞା ପେଲି ଖନା ପେଲି କରି ଗୁଡ଼ କରି କରି ଭେଲା ବିକି ପଡ଼ୁଛି ସାର୍। ହେଟା ଟିକେ ମୁସ୍କିଲ୍। ଟିକେ ଚିନି ଫ୍ୟାକ୍ଟ୍ରି ଥିତା ବେଲେ ଆଜ୍ଞା ଚାଷୀକେ, ଆଖୁ ଚାଷୀକେ ସୁବିଧା ହେତା।
ଏଠି ତ କିଛି ନାହିଁ, ଗୁଡ଼ ହିଁ କରିବାକୁ ପଡ଼ିବ। ଆମେ ଭାବୁଛୁ ଏଇ ଯେଉଁ ଫ୍ରେଶ୍ ହାରଭେଷ୍ଟରୁ କିଛି ଆମେ ସିଡ୍ ପାଇଁ କିଣିଦେବୁ। 300-400 ହେକ୍ଟରରେ ଗୋଟେ ମଣ୍ଡି ବ୍ୟବସ୍ଥା ତ ହେଇପାରିବନି।
ସେହିପରି ବ୍ଲକରେ ଡାଲି ଜାତୀୟ ଫସଲ ମୁଗର ଚାହିଦା ରହିଛି। ହେଲେ ଉପଯୁକ୍ତ ସମୟରେ ଚାଷୀଙ୍କୁ ସରକାରୀ ବିହନ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। 15ରୁ ଅଧିକ ପଞ୍ଚାୟତରେ ପ୍ରତିବର୍ଷ ପାଖାପାଖି 5000 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ କରାଯାଇଥାଏ। ଠିକ୍ ସମୟରେ ସରକାରୀ ବିହନ ଓ ଉପଯୁକ୍ତ ସୁବିଧା ମିଳୁନଥିବାରୁ ଚାଷ କାର୍ଯ୍ୟରୁ ମୁହଁ ଫେରାଉଛନ୍ତି ଚାଷୀ।
ସରକାର ତରଫରୁ ଆମକେ କୌଣସି ଜିନିଷ ବି ନେଇ ମିଲବା। ଏଇଟା ଆଜ୍ଞା, ଏଇ ଯେନ୍ ମୁଗ୍ ହଉଛେ 3.5 ଏକର, 4.5 ଏକର ଜାଗା, ଏଇଟା ନେଇକେନ ନିଜେ ଘରର ନେଇକେନ ମୁଗ୍ ଘିନି କରି କରି ଆଜ୍ଞା ଏଇଟା ବୁନା ହେଇଛେ ଆଜ୍ଞା।
ପ୍ରତ୍ୟେକ ଲୋକ ତ ଚାଷୀ ଆଜ୍ଞା ଚିସିଆରେ ତ ସବୁ ଲୋକ ଆଜ୍ଞା ମୁଗ ଚାଷ କରୁଛନ୍ ନା। ପାଲି ସବେ କାହାକେ ମିଲୁଛେ, କାହାକେ ନାଇଁ ମିଲବାର୍। ଏଥି ତ ଆମେ ଧନ୍ଦା ଫନ୍ଦା ଜାନୁନି ବୋଲନୁ, ଆମେ ହାତରୁ ଏକା ଆଜ୍ଞା ଖର୍ଚ୍ଚ କରୁଛୁ ଆଜ୍ଞା। ସିଜନରେ ମିଲଲେ, ବିହନ ପାତି ମିଲଲେ ସୁବିଧା ହେବା।
ତାଙ୍କର ଯେକୌଣସି ଆରେଞ୍ଜମେଣ୍ଟ ତାଙ୍କର ନିୟମ ଅନୁଯାୟୀ ହେବ। ସିଡ୍ କର୍ପୋରେସନକୁ ହିଁ ଇଣ୍ଡେଣ୍ଟ ଦିଆହେବ, ସେ ସପ୍ଲାଏ କଲା ପରେ ହିଁ ସପ୍ଲାଏ କରିହେବ। ଆମେ ତ ପ୍ରାଇଭେଟଲି କିଣିପାରିବୁନି। ଠିକ୍ ଟାଇମ୍ରେ ଦେବାଟା ସେଇ ଯେଉଁ ସିଷ୍ଟମ୍ ଭିତରେ ଥରେ ଅଧେ ଟିକେ ଲେଟ୍ ହେଇଯାଏ, ନହେଲେ ଏ ବର୍ଷ ତ ବିରି, ମୁଗ ଧରମଗଡ଼, ଗୋଲାମୁଣ୍ଡା ଠିକ୍ ଟାଇମ୍ରେ ଆସିଛି।
କଳାହାଣ୍ଡି ଜିଲ୍ଲାରେ ଚାଷ କାମ ପ୍ରତି ଚାଷୀ ଅଧିକ ଧ୍ୟାନ ଦେଉଥିବା ବେଳେ ଠିକ୍ ସମୟରେ ସରକାରୀ ସୁବିଧା ମିଳିପାରୁନାହିଁ। ଉପଯୁକ୍ତ ମଣ୍ଡି ସହ ବିହନ ଠିକ୍ ସମୟରେ ଯୋଗାଇଲେ ଆହୁରି ଅଧିକ ଲୋକ ଚାଷ ପ୍ରତି ମନ ବଳାଇବେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।